ନୀଳାଚଳ ନିବାସାୟ ନିତାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ। ନମସ୍କାର ଶ୍ରଦ୍ଧାଳୁ ବୃନ୍ଦ, ଆଜିକାର ଏକ ବିଶେଷ ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୟ କୁମାର ଶତପଥୀ। ପୌରାଣିକ କଥାବସ୍ତୁ ଏବଂ ଓଡ଼ିଶାର ପଞ୍ଜିକା ବ୍ୟାଖ୍ୟାକାରମାନେ ଏ ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତିକୁ ଧରି ଏକ ସୁନ୍ଦର ଉପାଖ୍ୟାନ ବା ପର୍ବପର୍ବାଣୀରେ ଯେଉଁ ଚାଲି, ସେଠୁ ଶ୍ରେଷ୍ଠ ପର୍ବ ଆମର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ରଥଯାତ୍ରା, ଯେଉଁଟାକି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ପଡ଼େ। ସେଇ ଯେଉଁ ରଥଯାତ୍ରା ସାରା ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରେ। ପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତଙ୍କୁ ଦେଖିବା ପାଇଁ ଏ ସାରା ବିଶ୍ୱରୁ ଲୋକମାନେ ଦୌଡ଼ି ଆସନ୍ତି। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ସମସ୍ତ ଏହି ସନାତନ ଧର୍ମର ହିନ୍ଦୁ ପଞ୍ଜିକାକୁ ଉପେକ୍ଷା କରି ଇସ୍କନ ତରଫରୁ ଏକ ନୂଆ ପଦ୍ଧତିରେ ରଥଯାତ୍ରାର ଆରମ୍ଭ କରାଯାଇଛି। କାହିଁକି? ଏ କାହିଁକିର ପ୍ରଶ୍ନର ଉତ୍ତର କିଏ ଦେବ? ଯଦି ଅନ୍ୟ କୌଣସି ଧର୍ମକୁ ନେଇ ଚର୍ଚ୍ଚା ଚାଲିନି, ଆମରି ଜଗନ୍ନାଥ, ଆମରି ପ୍ରଭୁ ଶ୍ରୀରାମ, ଆମରି ମା ଜାନକୀ, ସମସ୍ତଙ୍କୁ ନେଇ ଚର୍ଚ୍ଚା, ସମସ୍ତଙ୍କୁ ନେଇ ରାଜନୀତିକରଣ କାହିଁକି ଚାଲିଛି? ଏ ପ୍ରଶ୍ନର ଉତ୍ତର କିଏ ଦେବ? ଏଇ ଜଗନ୍ନାଥଙ୍କର ରଥଯାତ୍ରା ଲାଗି ଏକ ଆଲୋଚନାର ବିଷୟ ପାଲଟି ଯାଇଛି ଏବଂ ଏଇ ଯେଉଁ ଆଲୋଚନା ଚାଲିଛି, ପ୍ରତି ହିନ୍ଦୁତ୍ୱକୁ ଏକ ଆକ୍ଷେପ କଲା ଭଳି କାର୍ଯ୍ୟକ୍ରମ କରାଯାଇଛି ଇସ୍କନ ପକ୍ଷରୁ। ସେଥିପ୍ରତି ବିଦ୍ରୋହର କିଛି ଆଭାସ ମିଳୁଛି। ହିନ୍ଦୁ ଜାତି ପ୍ରତି ଏହା ଏକ ଘୋର ଅପମାନ, କାହିଁକିନା ଜଗନ୍ନାଥଙ୍କର ଅପମାନ ସାରା ଓଡ଼ିଶାକୁ ଅପମାନ, ସାରା ଭାରତକୁ ଅପମାନ, ସାରା ବିଶ୍ୱକୁ ଅପମାନ। ଏହି ବିଶ୍ୱ ନେତାଙ୍କ ଅପମାନକୁ କେହି କେବେ ସହ୍ୟ କରିପାରିବନି, ବିଶେଷ କରି ଏ ହିନ୍ଦୁ ଜାତି। ଆଜି ଏହି ପରିପ୍ରେକ୍ଷୀରେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ବୁଝି ରଖିବା ଆନ୍ତର୍ଜାତିକ ଚାରଣ ଗୋଷ୍ଠୀର ମୁଖ୍ୟ ସମ୍ପାଦକ ଏବଂ ଜଗନ୍ନାଥଙ୍କର ପ୍ରିୟ ସେବକ ଚାରଣ ଡକ୍ଟର ଶୁଭେନ୍ଦୁ ସ୍ୱାଇଁଙ୍କଠାରୁ। ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱଂ ମେ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥಂ ପ୍ରଭୁ। ଓಂ ନମୋ ଭଗବତେ ବାସୁଦେବାୟ। ନମସ୍କାର, ଆପଣଙ୍କୁ ଏହି ବାସ୍ତବ ଟିଭି ପକ୍ଷରୁ ଅନେକ ଅନେକ ସ୍ୱାଗତ। କ'ଣ କହିବେ, ବର୍ତ୍ତମାନ ଚାଲିଛି ସନାତନ ଧର୍ମ ପ୍ରତି କୁଠାରଘାତ, ପ୍ରତ୍ୟକ୍ଷରେ ଏଇଟା ଚକ୍ରାନ୍ତ ବା ପରୋକ୍ଷରେ କ'ଣ, ଆପଣଙ୍କ ମତ ରଖିବେ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ସମସ୍ତଙ୍କୁ କୋଟି ପ୍ରଣାମ ପୂର୍ବକ ବର୍ତ୍ତମାନ ଏକ ସମ୍ବେଦନଶୀଳ ବିଷୟବସ୍ତୁ ଉପରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଆମେମାନେ ଯାଉଛୁ। ବିଶେଷ ଭାବରେ ଆପଣଙ୍କର ଏଇ ଚ୍ୟାନେଲ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଆମର ଏ ଘଟଣା ଆମ ଦେଶର, ଆମ ରାଷ୍ଟ୍ରର ମୁଖ୍ୟ ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରପତି ତଥା ବିଦେଶ ମନ୍ତ୍ରୀ, ବିଦେଶ ବ୍ୟାପାର ମନ୍ତ୍ରୀ ଏମାନଙ୍କର ଦୃଷ୍ଟି ଆକର୍ଷଣ କରିବାକୁ, ବିଶେଷ କରି ଶ୍ରୀ ମନ୍ଦିରର ପ୍ରଶାସନ ଏବଂ ବର୍ତ୍ତମାନ ଶାସନ ଦାୟିତ୍ୱରେ ଥିବା ଆଇନ ମନ୍ତ୍ରୀ, ଏ ସମସ୍ତଙ୍କୁ ଆମର ନିବେଦନ, ଏ ଭିଡ଼ିଓଟିକୁ ଆପଣମାନେ, ଆମେ ଆଜି ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ତଥା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରୁଛୁ। ଶ୍ରୀ ଜଗନ୍ନାଥ ଚେତନା ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀର ବିଭିନ୍ନ ଶାଖା ତରଫରୁ ବିଭିନ୍ନ ଜିଲ୍ଲାମାନଙ୍କରେ ଜିଲ୍ଲାପାଳମାନଙ୍କ ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ନିକଟରେ ଏହି ନିବେଦନ କରାଯାଉଛି ଯେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ବୈଦିକ ଠାକୁର, ପାରମ୍ପରିକ ଦେବତା, ସମସ୍ତଙ୍କର ଶ୍ରେଷ୍ଠ ଗରିଷ୍ଠ ଏବଂ ବିଶେଷ କରି ଉତ୍କଳୀୟ ପରମ୍ପରାର ମୁଖ୍ୟ ଏବଂ ହିନ୍ଦୁ ସନାତନୀମାନଙ୍କର ମୁଖ୍ୟ ଦେବତା ଶ୍ରୀ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ। ଆମେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଇ ଗତି କରୁଛୁ ଯେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକମାନେ ଏକ କୁତ୍ସାରଟନାତ୍ମକ ଘଟଣାରେ ମହାପ୍ରଭୁଙ୍କର ଏ ଯେଉଁ ଘଟଣା, ଏହା ସମ୍ପୂର୍ଣ୍ଣ ବୈଦିକ ଓ ଶାସ୍ତ୍ରୀୟ ପଦ୍ଧତିରେ ସମସ୍ତ ଯାନଯାତ୍ରା ଓ ପର୍ବପର୍ବାଣୀ ଅନୁଷ୍ଠିତ ହୋଇଥାଏ। ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀ ପୁରୁଷୋତ୍ତମ ଭାବରେ ସ୍କନ୍ଦ ପୁରାଣ ଅନ୍ତର୍ଗତ ବ୍ୟାସଦେବ କୃତ ଉତ୍କଳ ଖଣ୍ଡ ବା ବୈଷ୍ଣବ ଖଣ୍ଡରେ ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି। ତ ଏତେ ପ୍ରାଚୀନ ଦେବତାଙ୍କର ଅତି ପ୍ରାଚୀନ ବୈଦିକ ଏବଂ ସମ୍ପୂର୍ଣ୍ଣ ଶାସ୍ତ୍ରୀୟ ପର୍ବପର୍ବାଣୀ ରୀତିନୀତିକୁ ସ୍ୱୟଂ ଭଗବାନ ଜଗନ୍ନାଥ ପ୍ରତିମା ଉବାଚ ଭାବରେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ କହିଥିବା ନୀତିକାନ୍ତିକୁ ଏବେ ମୂଳପୀଠ ଶ୍ରୀକ୍ଷେତ୍ର ଶ୍ରୀ ପୁରୁଷୋତ୍ତମ ପୁରୀ ଧାମରେ ମହାପ୍ରଭୁ ନିତ୍ୟ ନୈମିତ୍ୟ ଭାବରେ ଏବଂ ସାମ୍ବତ୍ସରିକ ଭାବରେ ପାଳନ କରାଯାଉଛି। ଆମର ଛତିଶା ନିଯୋଗର ସମସ୍ତ ପୂଜ୍ୟ ସେବକମାନଙ୍କ ଦ୍ୱାରା ବିଧିପୂର୍ବକ ତିଥି ଏବଂ ଆମ ଶ୍ରୀମନ୍ଦିରର ସ୍ୱତନ୍ତ୍ର ପଞ୍ଜିକା ମାଧ୍ୟମରେ ସମସ୍ତ ପର୍ବପର୍ବାଣୀ ପାଳନ କରାଯାଇଥାଏ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କୁ କୌଣସି ବା କୌଣସି ଅନୁଷ୍ଠାନ ଭାବରେ ନିଜ ମନ ମୁତାବକ ଅଦିନିଆ ରଥଯାତ୍ରା, ସ୍ନାନ ପୂର୍ଣ୍ଣିମା ଏସବୁ କରିବାର ପରମ୍ପରା କିଛି ଅନୁଷ୍ଠାନ ସାରା ଦେଶ ବିଦେଶରେ କରିବା ଆରମ୍ଭ କରିଛନ୍ତି। ମହାପ୍ରଭୁ ପ୍ରଚାର ସର୍ବସ୍ୱ ଦେବତା ନୁହନ୍ତି। ଏ ବୈଦିକ ଏବଂ ଶାସ୍ତ୍ରୀୟ ପରମ୍ପରାର ମୂଳ ଭିତ୍ତି ରଖୁଥିବା ମହାପ୍ରଭୁ ଜଗନ୍ନାଥ। ତେଣୁ ଏହା ଦ୍ୱାରା ଆମେ ଆମ ମୁଖ୍ୟ ପ୍ରଶାସନିକ ଅଧିକାରୀ ଏବଂ ପ୍ରତିନିଧିମାନଙ୍କୁ ନିବେଦନ କରୁଛୁ, ସେଇ ସଂସ୍ଥା ଉପରେ ଅଙ୍କୁଶ ଲଗାଇ ସମସ୍ତ ପ୍ରକାର ମହାପ୍ରଭୁଙ୍କ ଦ୍ୱାରା ତାଙ୍କ ନିଜ ଅନୁଷ୍ଠାନର ପ୍ରଚାର ପ୍ରସାରକୁ ବନ୍ଦ କରାଯାଉ। ଯଥା ଆମେ ଶୁଣିବାକୁ ପାଇଲୁ, ଜାଣିବାକୁ ପାଇଲୁ, ସୂଚନା ପାଇଗଲୁ ଯେ ଏଇ ନଭେମ୍ବର ମାସ 3 ତାରିଖରେ ସ୍ନାନ ପୂର୍ଣ୍ଣିମା, ସ୍ନାନ ଯାତ୍ରା ଏବଂ 9 ତାରିଖରେ ରଥଯାତ୍ରା କରିବା ପାଇଁ ତଥାକଥିତ ଗୋଟେ ସଂଗଠନ ଇସ୍କନ ନାମରେ ସେ ଆମେରିକାର ହୋଷ୍ଟନ ଠାରେ ଏକ ପର୍ବ ପାଳିବାକୁ ଯାଉଛି, ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା। ସମ୍ମାନନୀୟ ପରମ ପୂଜ୍ୟ ଚଳନ୍ତି ଦେବତା ଗଜପତି ମହାରାଜ ଚିଠି ଲେଖି ସାରିଛନ୍ତି। ମାନ୍ୟ ସର୍ବାଦୌବଦ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପୁରୀ ପୀଠାଧୀଶ୍ୱରଙ୍କର ନିର୍ଦ୍ଦେଶ ମଧ୍ୟ ଯାଇସାରିଛି। ଏଭଳି କାମ, ଅଦିନିଆ ରଥଯାତ୍ରା, ଅତିଥିରେ ସ୍ନାନଯାତ୍ରା ଦଣ୍ଡନୀୟ ଏବଂ ଅପରାଧ। ତାହା ଏକ ନିର୍ଦ୍ଦିଷ୍ଟ ମହାପ୍ରଭୁ ଜଗନ୍ନାଥ ଯାହା ବିଶ୍ୱ ଚେତନା, ଯାହାକୁ ଆମେ ଚାରଣୀୟ ଚେତନା ବୋଲି କହୁଛନ୍ତି, ଚାରଣର ଅନୁଷ୍ଠାନ ତରଫରୁ ସମ୍ପାଦକ ହିସାବରେ ଆମେମାନେ ୟାକୁ ଦୃଢ଼ ନିନ୍ଦା କରୁଛୁ, ବିରୋଧ କରୁଛୁ। ଏ ଯାତ୍ରାକୁ ବନ୍ଦ କରାଯାଉ ଏବଂ କାର୍ଯ୍ୟକ୍ରମ କରୁଥିବା ସେ ଅନୁଷ୍ଠାନକୁ ରଦ୍ଦ କରିଦିଆଯାଉ। ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀ, ମହାମାନ୍ୟ ରାଷ୍ଟ୍ରପତି, ଆମ ରାଜ୍ୟର ପ୍ରାନ୍ତୀୟ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କୁ ଏ କେବଳ ଏକ ନିବେଦନାତ୍ମକ କଥା ନୁହଁ, ଏ ସମସ୍ତଙ୍କ ପାଇଁ ଏକ ସମ୍ବେଦନଶୀଳ କଥା। ହଜାର ହଜାର କୋଟି କୋଟି ହିନ୍ଦୁ ସନାତନୀ ଜଗନ୍ନାଥ ପ୍ରେମୀଙ୍କ ହୃଦୟକୁ କୁଠାରଘାତ କରିଛି ଇସ୍କନ। ତେଣୁ ଇସ୍କନକୁ ସମ୍ପୂର୍ଣ୍ଣ ରୂପରେ ବାଜ୍ୟାପ୍ତି କରାଯାଉ। ଏହା ବ୍ଲାକ୍ ଲିଷ୍ଟେଡ ଅନୁଷ୍ଠାନ ହେଇଯିବ ଯେ କୌଣସି ପ୍ରକାର ନୀତି ନିୟମ ଏବଂ ସ୍କନ୍ଦ ପୁରାଣ ଏବଂ ପୁରାଣରେ ବର୍ଣ୍ଣିତ ଥିବା ତଥ୍ୟକୁ, ଶାସ୍ତ୍ରରେ ବର୍ଣ୍ଣିତ ଥିବା ତଥ୍ୟକୁ ଆଧାର ନ କରି ନିଜ ମନ ମୁତାବକ ନିଜକୁ ଯାହା ଭଲ ଲାଗୁଛି ବୋଲି ଆମେ ଭାବି ମହାପ୍ରଭୁଙ୍କର ଅପୂର୍ବ ମହିମା ଗାନ କରୁଥିବା ସର୍ବୋତ୍ତମ, ବିଶ୍ୱର ଅଦ୍ୱିତୀୟ, ବିରଳ, ବିଶ୍ୱବନ୍ଦିତ ଶ୍ରେଷ୍ଠ ଗରିଷ୍ଠ ଯାତ୍ରା ହେଉଛନ୍ତି ବିଶ୍ୱର ରଥଯାତ୍ରା, ଯାହା ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି ପୁଷ୍ୟା ନକ୍ଷତ୍ର ସଂଯୁକ୍ତ ହେଲେ ତାହା ରଥଯାତ୍ରା ହୋଇଥାଏ। ସେଇଭଳି ସ୍ନାନଯାତ୍ରା ପାଇଁ ଜ୍ୟେଷ୍ଠ ମାସର ପୂର୍ଣ୍ଣିମାକୁ ସ୍ନାନ ପୂର୍ଣ୍ଣିମା ବୋଲି ଆଖ୍ୟା ଦିଆଯାଇ ସ୍କନ୍ଦ ପୁରାଣରେ ମହାପ୍ରଭୁଙ୍କର ଆବିର୍ଭାବ ଦିବସ ବୋଲି ବର୍ଣ୍ଣନା କରାଯାଇଛି। ତେଣୁ ଆମେ ଶାସ୍ତ୍ରକୁ ମାନିକରି ଚଳିବା। ହିନ୍ଦୁ ସନାତନୀମାନଙ୍କୁ ଜାଗରଣ କରିବା ପାଇଁ, ଇସ୍କନର ଏ ରଥଯାତ୍ରାକୁ ବନ୍ଦ କରିବା ପାଇଁ, ସମସ୍ତ ଜନସାଧାରଣଙ୍କୁ ଜାଗରଣ କରିବା ପାଇଁ ଏ ଭିଡ଼ିଓ ମାଧ୍ୟମରେ, ଏ ଚ୍ୟାନେଲ ମାଧ୍ୟମରେ, ଏ ମିଡ଼ିଆ ମାଧ୍ୟମରେ ଆମେ ଆପଣଙ୍କୁ ନିବେଦନ କରୁଛୁ କି ସମସ୍ତେ ନିଜ ନିଜ ସ୍ତରରେ ଇସ୍କନର ଏଭଳି ନିନ୍ଦନୀୟ କୁକାର୍ଯ୍ୟ, ଯାହା ମହାପ୍ରଭୁଙ୍କ ପାଇଁ ଏକ ନିନ୍ଦାର କଥା, ତାହା ମହାପ୍ରଭୁଙ୍କର ପ୍ରଚାର ପ୍ରସାର ନୁହଁ, ତାହା ଅନୁଷ୍ଠାନର ପ୍ରଚାର ପ୍ରସାର ପାଇଁ ଯୋଉଠି ଯେଭଳି ପରିବେଶ ମିଳିଲା, ସେଭଳି ଅନୁକୂଳ ନିଜକୁ ସୁହେଇଲା ଭଳି ଅଦିନିଆ, ଅତିଥି, ଅଶାସ୍ତ୍ରୀୟ, ଅସାମାଜିକ, ସମ୍ପୂର୍ଣ୍ଣ ନିନ୍ଦନୀୟ, ଦଣ୍ଡନୀୟ ଅପରାଧ କରିଛନ୍ତି। କାରଣ ଏହାଦ୍ୱାରା ଶ୍ରୀମନ୍ଦିରର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ଶ୍ରୀ ବଡ଼ଦାଣ୍ଡର, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ସ୍କନ୍ଦ ପୁରାଣର ନିନ୍ଦା ହେଉଛି। କୋଟି କୋଟି ଓଡ଼ିଆ ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀକୁ କୁଠାରଘାତ କରାଯାଉଛି। ତେଣୁ ମୋର ଆଉ ଥରେ ପୁଣି ନିବେଦନ ଯେ ସମ୍ପୂର୍ଣ୍ଣ ଭାରତବର୍ଷରୁ ଭାରତ ବାହାରେ ଥିବା ସମସ୍ତ ହିନ୍ଦୁ ସନାତନୀମାନଙ୍କ ତରଫରୁ ଏହି ନିବେଦନ, ଦୟାପୂର୍ବକ ଆମର ବିଦେଶ ମନ୍ତ୍ରୀ, ଆମର ପ୍ରଧାନମନ୍ତ୍ରୀ, ଆମର ମହାମହିମ ରାଷ୍ଟ୍ରପତି, ରାଜ୍ୟପାଳ, ଆମ ପ୍ରାନ୍ତୀୟ ମୁଖ୍ୟମନ୍ତ୍ରୀ, ଆମ ପ୍ରାନ୍ତୀୟ ଆଇନ ମନ୍ତ୍ରୀ ଏ ଯେଉଁ କୁପ୍ରଥା, କୁପରମ୍ପରା ଉପରେ ଲଗାମ ଲଗାଇବା ପାଇଁ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପୂର୍ବକ ଓଡ଼ିଶାରୁ ସମ୍ପୂର୍ଣ୍ଣ ରୂପରେ ଏବଂ ଭାରତରୁ ସମ୍ପୂର୍ଣ୍ଣ ରୂପରେ ଇସ୍କନକୁ ବାଜ୍ୟାପ୍ତି କରାଯାଉ ବୋଲି ଆମେ ଦାବି ରଖୁଛୁ।
ବିଶ୍ୱ ନିୟନ୍ତା, ବିଶ୍ୱ ନିୟନ୍ତା ପ୍ରଭୁ ଶ୍ରୀ ଜଗନ୍ନାଥ, କୋଟି ଓଡ଼ିଆର ମଉଡ଼ମଣି ଶ୍ରୀ ଜଗନ୍ନାଥ। ଏଭଳି ଭାବରେ ତାଙ୍କୁ ଅପମାନ ଦେଇ ସାରା ଓଡ଼ିଆ ଜାତିକି, ସାରା ହିନ୍ଦୁ ଜାତିକି ଅପମାନିତ କରିଥିବା ଏ ଇସ୍କନ ବିରୁଦ୍ଧରେ ଆପଣ ଯେଉଁ ଦାବି ରଖୁଛନ୍ତି, ଯଦି ଏ ଦାବି କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ତରଫରୁ କୌଣସି ପ୍ରକାରର ସମାଧାନର ରାସ୍ତା ନ ମିଳେ, ଆପଣ ଚାରଣ ଗୋଷ୍ଠୀ ଜଗନ୍ନାଥଙ୍କ ଚରଣ ସେବକ ହିସାବରେ ଆପଣଙ୍କ ଖ୍ୟାତି ଅଛି, ଆପଣ କ'ଣ ପଦକ୍ଷେପ ନେବେ ତାପରେ?
ଆମେ ମହାପ୍ରଭୁ ଜଗନ୍ନାଥଙ୍କର ଏ ରଥଯାତ୍ରା କେବଳ ଆଉ କେବଳ ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ବଡ଼ଦାଣ୍ଡରେ, ଶ୍ରୀକ୍ଷେତ୍ରରେ ଯେଉଁଦିନ ହେଉଛି ସେଇଦିନ ସମସ୍ତ ଅନୁଷ୍ଠାନ ରଥଯାତ୍ରା କଲେ ଚଳିବ, ଯାହା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ହେଉଅଛି ଶ୍ରୀମନ୍ଦିରର ପରମ୍ପରା କ୍ରମେ। ଆମେ ତାକୁ ବଦଳାଇ ପାରିବା ନାହିଁ। ତାହା ଶାସ୍ତ୍ର ଏବଂ ଶ୍ରୀମନ୍ଦିରର ପରମ୍ପରା ଅନୁଯାୟୀ ହେବା ଉଚିତ। ଆମେ ଯିଏ ଯେଉଁଠି ଜଗନ୍ନାଥ ମନ୍ଦିର କରିଦେଇ ମନ୍ଦିରର ପରମ୍ପରାକୁ ଭଙ୍ଗ କରି, ଶ୍ରୀମନ୍ଦିରକୁ ଉଚ୍ଚାରଟନା କରି, ଶ୍ରୀମନ୍ଦିରକୁ ନିନ୍ଦା କରି, ଶ୍ରୀମନ୍ଦିର ପରମ୍ପରାକୁ ଆଘାତ ଦେଇ, କୋଟି କୋଟି ଓଡ଼ିଆ, କୋଟି କୋଟି ଜଗନ୍ନାଥ ପ୍ରେମୀକୁ ଆଘାତ ଦେଇ ଯେଉଁ ଅନୁଷ୍ଠାନ ବି ହେଉନା କାହିଁକି, ଯେଉଁ ପରମ୍ପରା ହେଉନା କାହିଁକି, ଅଦିନରେ ଅତିଥିରେ ସ୍ନାନ ହେଉ ବା ଶ୍ରୀଗୁଣ୍ଡିଚା ହେଉ ବା ଯେକୌଣସି ରଥଯାତ୍ରା ବା ଯେକୌଣସି ଯାନି ପର୍ବପର୍ବାଣୀ କରିବା, ତାହା ମହାପାପ, ତାହା ଆମ ସଂସାର ପାଇଁ ଅମଙ୍ଗଳ। ତେଣୁ ଆମେ ନିବେଦନ କରୁଛୁ ସମସ୍ତଙ୍କୁ, ଆମେ ଆସନ୍ତାକାଲି ସାରା ଓଡ଼ିଶାରେ ଜିଲ୍ଲା ମୁଖ୍ୟ ନିକଟରେ ଦାବିପତ୍ର ଗ୍ରହଣ କରିବୁ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲାଇ ସରକାରଙ୍କ ନିକଟରେ ଆନ୍ଦୋଳନାତ୍ମକ ଏକ ଶାନ୍ତି ପ୍ରତିବାଦ କରିବୁ ଯେ ଖୁବ୍ ଶୀଘ୍ର ଏହା ଉପରେ ଆମେ ପଦକ୍ଷେପ ନେବାକୁ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ।